ସୋରରେ ତ୍ରିରଙ୍ଗା ଯାତ୍ରା ରୂପକ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଗତ ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଗୁଁ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ଏହି ଆକ୍ରମଣ ପରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ଼ା ଉପରେ ଭାରତୀୟ ସେନା ପକ୍ଷରୁ ଅପରେସନ ସିନ୍ଦୁର ଜରିଆରେ ଆତଙ୍କବାଦୀକୁ କଡ଼ା ଜବାବ ଦିଆଯାଇଥିଲା। ଆତଙ୍କବାଦ ବିରୋଧ ଲଢ଼େଇ ଅପରେସନ ସିନ୍ଦୁରର ସଫଳତାରେ ଆମ ବୀର ଓ ସାହସୀ ଯବାନମାନଙ୍କର ଶୌର୍ଯ୍ୟ, ବୀରତ୍ୱ ଓ ପରାକ୍ରମ ସମଗ୍ର ଦେଶବାସୀଙ୍କୁ ଗର୍ବିତ କରିଛି। ଭାରତୀୟ ସେନାର ଏହି ଅସୀମ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ତରଫରୁ ସୋର ଟାଉନହଲଠାରୁ ଅଡ଼ଙ୍ଗ ବଜାର, ଛତ୍ରପୁର ଦେଇ ଟାଉନହଲରେ ଶେଷ ହୋଇଥିଲା। ଆୟୋଜିତ ଏହି ପରାକ୍ରମ ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ଜନସାଧାରଣ ସହ ସାମିଲ ହୋଇଥିଲେ। ଅପରେସନ ସିନ୍ଦୁର ଜରିଆରେ ଭାରତର ପରାକ୍ରମକୁ ସାରା ବିଶ୍ୱ ଦେଖୁଛି। ଭାରତୀୟ ସେନାର ପରାକ୍ରମ ସମଗ୍ର ଦେଶବାସୀଙ୍କୁ ଗର୍ବିତ କରିଥିବା ବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ସାମରିକ ଶକ୍ତି କ୍ଷେତ୍ରରେ ବିଶ୍ୱରେ ନୂତନ ପରିଚୟ ସୃଷ୍ଟି କରିଛି। ଆଜିର ଏହି ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ଜନସାଧାରଣଙ୍କ ବିପୁଳ ସମାଗମ ପ୍ରତିଟି ଭାରତୀୟଙ୍କ ଅଗାଢ଼ ଦେଶପ୍ରେମ ଏବଂ ସେନା ପ୍ରତି ଥିବା ସମ୍ମାନକୁ ଦର୍ଶାଉଛି। ଆମର ଏହି ଏକତା ଏବଂ ଜାତୀୟତା ଭାବ ହିଁ ସେନାର ମନୋବଳକୁ ଆହୁରି ସୁଦୃଢ଼ କରିବ। ପରାକ୍ରମ ଶୋଭାଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ ବୋଲି ବିଜେପି ଜିଲ୍ଲା ସଭାପତି ଈଶ୍ୱର ବେହେରା ପ୍ରକାଶ କରିଥିଲେ। ଏହି ତିରଙ୍ଗା ଯାତ୍ରାରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବାଲେଶ୍ୱର ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ତଥା ବିଜେପି ସୋର ନିର୍ବାଚନ ମଣ୍ଡଳୀ ନେତା ପରଶୁରାମ ଧଡ଼ା, ମନୋରଞ୍ଜନ ବାରିକ, ସିଦ୍ଧାନ୍ତ ଶଙ୍କର ବେହେରା, ପାରିଷଦ ପୂଜା ତରେଇ, ସଞ୍ଜୀବ ରାଉଳ, ନଳିନୀକାନ୍ତ ମହାପାତ୍ର, ଲାରା ତରେଇ, ଗଣେଶ ଦାସ, ନିରୋଧ ପ୍ରଭା ପଣ୍ଡା, ଅନିଲ ମହାପାତ୍ର, ଜ୍ୟୋତିପ୍ରକାଶ ଦୀକ୍ଷିତ, ସନ୍ତୋଷ ଦାସ, ଦିଗନ୍ତ ସାହୁ, ମିଥୁନ ଦାସ, ରାଜେଶ ଦାସଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ।
ସୋର ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ କହିବେ ଆଜି ଏଇ ଯେ ସୋରରେ ଅପରେସନ ସିନ୍ଦୁର ନେଇକି କ'ଣ କହିବେ?
ପ୍ରଥମେ ତ ମୁଁ ଧନ୍ୟବାଦ ଦେମି ଆମର ମୋଦିଜୀଙ୍କୁ। ଯାହା ହଉ, ଆମର ପାକିସ୍ତାନ ଯେଭଳିଆ ବିଶୃଙ୍ଖଳା କରିଛି, ଆଜି ସାରା ଭାରତକୁ ଦେଖେଇ ଦେଇଛନ୍ତି ମୋଦିଜୀ ଅପରେସନ ସିନ୍ଦୁରର। ଆମେ ଯେମିତି ମାଆମାନଙ୍କ ମଥାରେ ସିନ୍ଦୁର ଥାଏ, ସେଇଭଳିଆ ପାକିସ୍ତାନକୁ ସିନ୍ଦୁର ଆକାରରେ ପୁରା ବମ୍ ପକେଇକି ବିସ୍ଫୋରଣ କରିଦେଇଛନ୍ତି। ଆଜି ସାରା ବିଶ୍ୱ ବି ପରିଚୟ ପାଇପାରିଛି।
କେତେ ଲୋକ ହେଇଥିଲା ଆଜିର ଏଇ?
ତ 1000-1200 ଲୋକ ହେଇଛି।
ଆଜ୍ଞା।
ମୁଁ ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ବେହେରା, ଭାରତୀୟ ଜନତା ପାର୍ଟି, ବାଲେଶ୍ୱର।
କ'ଣ କହିବେ ଆଜି ଏଇ ସିନ୍ଦୁର ପ୍ରୋଗ୍ରାମ ନେଇ କ'ଣ କହିବେ?
ଆଜି ତିନି ସେନାଙ୍କର ମାନେ ପରାକ୍ରମ ଆଜି ସୋରରେ ତାଙ୍କୁ ପ୍ରେରଣା ଯୋଗାଇବା ପାଇଁ ସୋରରେ ବିଭିନ୍ନ କାର୍ଯ୍ୟକର୍ତ୍ତା, ମହିଳା ବା ବିଭିନ୍ନ ବର୍ଗର ଲୋକ ସାମିଲ ହେଇଥିଲେ। ଏଥିରେ ମା ଭଉଣୀ ଏବଂ ଯୁବପିଢ଼ି, ବିଭିନ୍ନ ସବୁ ସଂଗଠନ ଏଥିରେ ଯୋଗ ଦେଇଥିଲେ। ସିନ୍ଦୁରର ଯେ ଅପରେସନ୍ ହେଲା, ମାଆମାନଙ୍କର ଭଉଣୀମାନଙ୍କର ସିନ୍ଦୁର ଲିଭି ଯାଇଥିଲା, ତାର ତିନି ସେନାମାନେ ଏତେ ପରାକାଷ୍ଠା ଦେଖେଇକି ସିନ୍ଦୁର ଅପରେସନର ସକ୍ସେସ୍ ହେଲେ। ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ଶକ୍ତି ପ୍ରଦର୍ଶନ କରାଗଲା। ଏହି ଶକ୍ତି ପ୍ରଦର୍ଶନ ସର୍ବଭାରତୀୟ ସ୍ତରରେ ରହିଛି। ଭାରତକୁ ପରମ ବୈଭବଶାଳୀ ରାଷ୍ଟ୍ର କରିବା ଏବଂ ପାକର ସନ୍ତ୍ରାସବାଦୀକୁ ନିହତ କରିବା ପାଇଁ ଯୋଜନା କରାଯାଇଥିଲା। ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତିନି ସେନାଙ୍କୁ ଟିମ୍ ଗଠନ କରାଯାଇଥିଲା। ଅପରେସନ ସିନ୍ଦୁର ସକ୍ସେସ୍ ହେଇଛି। ସମସ୍ତ ଗ୍ରାମବାସୀଠୁ ଆରମ୍ଭ କରି ସମସ୍ତ ଗାଁରେ ଲୋକମାନେ ଉତ୍ସାହର ସହିତ ଅଛନ୍ତି ଏବଂ ପାଳନ ମଧ୍ୟ ଉତ୍ସାହ ସହିତ କରୁଛନ୍ତି। ସୋର ସହର ଆଜି ତାର ପାଳନ କଲା। ଏଥିରେ ସବୁ ବର୍ଗର ଲୋକ ସାମିଲ ହେଇଛନ୍ତି।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।